ଆମ ଯେଉଁ ଘଟଣା ଘଟିଲା, ଏ ତ ଗୋଇନ୍ଦା ବିଭାଗ ପ୍ରଥମେ ଫେଲ୍ ହେଲା। ଏଠି ଭାରତୀୟମାନେ ମଲେ। ଭାରତୀୟମାନେ କ'ଣ ପାଇଁ ସେଠି ଯାଇଥିଲେ? ପହଲଗାମକୁ ଜାମ୍ମୁ କାଶ୍ମୀରର ଯାଇଥିଲେ ପର୍ଯ୍ୟଟନ, ଜଣେ ମନୋରଞ୍ଜନ କରିବାକୁ ଥିଲା, ମନ ଖୁସି କରିବାକୁ ଯାଇଥିଲା, ତାର ପରିବାରକୁ ନେଇ ଯାଇଥିଲେ, ତାଙ୍କ ପିଲା ଛୁଆକୁ ନେଇ ଯାଇଥିଲେ, ମନୋରଞ୍ଜନ କାର୍ଯ୍ୟକ୍ରମ କି ପର୍ଯ୍ୟଟନ ସ୍ଥଳୀ ବୁଲିବା ପାଇଁ ଯାଇଥିଲେ। ସେ ପରୀକ୍ଷାରେ କେଉଁଠି ଗୋଇନ୍ଦା ବିଭାଗ ଫେଲ୍ ରହିଲା? ଏବଂ ଆମେ ଯେଉଁ ବାରମ୍ବାର କହୁଥିଲେ ମାର ଦେଙ୍ଗେ, ଫେଡ଼ ଦେଙ୍ଗେ, ଫୋଡ଼ ଦେଙ୍ଗେ, ଏଇ ଯେଉଁ ଛୋଡ଼େଙ୍ଗେ ନାହିଁ, ଏଇ ଯେଉଁ ଡାଇଲଗ୍ ଗୁଡ଼ା ଖାଲି ଲୋକଙ୍କ ପାଖରେ, ଖାଲି କାନ ପାଖରେ ଦବଦବା ଶୁଭୁଛି। କିନ୍ତୁ କଥା ହେଉଛି, ଯଦି ପ୍ରକୃତରେ କାହିଁକି ଉଗ୍ରପନ୍ଥୀମାନେ କେଉଁ ଗଳା ବାଟରେ ଆସିଲେ କି ଆମେ ରାତି ଯାକ ଅନିଦ୍ରା, ବାପ ପୁଅ ରାତି ଅନିଦ୍ରା, ମୁଗୁରା ମାଛ ମେଲା ଭଳିଆ ଏଠି ଉଗ୍ରପନ୍ଥୀ ଆତଙ୍କବାଦୀମାନେ ପଶିଗଲେଣି। ତେଣୁ ଏହାକୁ ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ଏହା ଯେଉଁମାନେ ଆତଙ୍କବାଦୀ, ଯେଉଁ ଉଗ୍ରପନ୍ଥୀମାନେ କେଉଁଠି ଯେଉଁଠି ଲୁକାୟିତ ଭାବରେ ଅଛନ୍ତି, ତାଙ୍କୁ ଏଇନୁ ଭାରତ ସରକାର ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଅମିତ ଶାହା ଯିଏ ଆମର ଅଛନ୍ତି ହୋମ୍ ମିନିଷ୍ଟର, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ତାଙ୍କମାନଙ୍କୁ ଆକ୍ରମଣ କରାଯାଉ, ଖୋଜିକି ତନ ତନ କରି ଖୋଜିକି ତାଙ୍କୁ ମୃତ୍ୟୁ କରାଗଲେ ଏ ଯେଉଁମାନେ ନିରୀହ ଜୀବନ ଯେଉଁ ଯାଇଛି, ସେମାନଙ୍କ ଶାନ୍ତି ହେବ ତାଙ୍କ ଆତ୍ମାକୁ।